ଆଗେ ଦଉନ।
ନିଜେ ଖାଇଦଉଛି।
ଝିଅ ଚାରିଆଡ଼େ ୟୁଟ୍ୟୁବ ଚାଲିବ ଏଇଟା।
ହଁ।
ସମସ୍ତେ ନମସ୍କାର କରିଦେତି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗ ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ହେଉଛି ସାୟୁ, ମୁଁ ହେଉଛି ସାୟୁ, ମୁଁ ହେଉଛି ସାୟୁ। ନୁଙ୍ଗୁଲୁ ପୁଙ୍ଗୁଲୁ ଟିକେ ମୁଁ ଲାଣ୍ଡୁ ହେଲା। ହୋ ହୋ। ହଉ ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସ୍ପେଶାଲି ସାଙ୍ଗମାନେ ଅବି କିଛିଟା ଭିଡ଼ିଓ କରିଥିଲେ। କାଲିର ମାନେ କାଲିର ଲଣ୍ଡା ହେବାର ଭିଡ଼ିଓ ମୋତେ ଦେଇନଥିଲେ, ତ ଆଜି ଦେଲେ। ତ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ମନ୍ଦିରକୁ ଯାଇଥିଲେ, ମୁଣ୍ଡନ ହେଲା ବେଳେ କ'ଣ କ'ଣ ସବୁ କରିକି ଆସିଥିଲେ, ତ ସେଇଥିର ଭିଡ଼ିଓ। ଆଉ କାଲି ହିଁ ମାନେ କାଲି ହେଲା ମଣ୍ଡା, ତ କାଲି ମଣ୍ଡାର ଭିଡ଼ିଓ, ମାନେ ମୋ ଭାଇ ଭାଉଜଙ୍କର 7 ଦିନରେ ମଣ୍ଡା ହେଲା, ତା ସହିତ ଶାଗ ମାଛ ହେଲା। ଆମ ସାଇଡ଼ରେ ଶାଗ ମାଛ ହୁଏ ବାହାଘରର 4 ଦିନ ହଉ 5 ଦିନ ହଉ, ମାନେ ଏମିତି ଦେଖିକି 7 ଦିନ 5 ଦିନ 4 ଦିନ ଦେଖିକି ବାର ଦେଖିକି ଶାଗ ମାଛଟା ହୁଏ। ବୋଉ ପିଲା ଘରୁ ଆସେ ସେଇଟା, ମାନେ ଝିଅ ଘରୁ ଆସେ ଶାଗ ମାଛ ଖାସ କରିକି, ତ ସେଇଟା ହୁଏ। ଆପଣଙ୍କ ସାଇଡ଼ରେ ହୁଏ କି ନାହିଁ କହିବେ ଶାଗ ମାଛଟା। ଆମ ସାଇଡ଼ରେ କିନ୍ତୁ ଗଞ୍ଜାମ ସାଇଡ଼ରେ ହୁଏ। ଗଞ୍ଜାମ ସାଇଡ଼ରେ ହୁଏ କି ନାହିଁ ଜାଣିନି, ବାକି ଆମ ବ୍ରହ୍ମପୁର ସାଇଡ଼ରେ ହୁଏ। ପୁରା ଗଞ୍ଜାମ ସାଇଡ଼ରେ ମଧ୍ୟ ମେ ବି ହେଉଥିବ। ତ ସେଇଟା ହେଲା କାଲି ଶାଗ ମାଛ, ତା ସହିତ ମଣ୍ଡା ଦୁଇଟି ଯାକ। ତ ସେଇ ଦୁଇଟି ଯାକର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କ କେମିତି କ'ଣ ସବୁ ମଣ୍ଡା ହେଲା ପରେ ପୂଜା ହେଲା ତାଙ୍କର ସବୁ। ମୁଁ ଥିଲେ କରିଥାନ୍ତି, ମୋର ବହୁତ ଇଚ୍ଛା ଥିଲା, ମୁଁ ଯେମିତି କହିଲି। କିନ୍ତୁ କ'ଣ କହିଲେ, ମୋର ସାଇର ମୁଣ୍ଡନ ଥିଲା। ଆମର ନିୟମ ଅନୁସାରେ କାଲି ଗୋଟେ ଦିନ ହିଁ, କାଲି ଗୋଟେ ଦିନ ହିଁ, ଆଉ ନଚେତ ଆଉଥରେ ଆର ବର୍ଷକୁ ଆଉଥରେ। ସେଥିଲାଗି ମୋତେ ନିୟମ ଅନୁସାରେ କରିବାକୁ ପଡ଼ିବ, ସେଥିଲାଗି କାଲି ଆସିଗଲି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି ତାଙ୍କର 7 ଦିନରେ କେମିତି ମଣ୍ଡା ହେଲା, କେମିତି କ'ଣ କଲେ, ଆଉ ଅଭିଙ୍କ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ମୁଁ ଏଇଠି ଏବେ ରୋଷେଇ ସରିଲାଣି। ରୋଷେଇରେ ଆଜି କରିଦେଇଛି ଭାତ, ଡାଲି ଆଉ ଭଜା। ଭଜାରେ ପତ୍ର ବି ଭଜା କରିଦେଇଛି। ବାବା ନାଇଁ ନାଇଁ ପତ୍ର ନାଇଁ ନାଇଁ ତ ନାଇଁ ହେଲା, ପତ୍ରକୋବି ଗୁଡ଼ା ସବୁ ଥିଲା, ତ ସେ ପତ୍ର ଭଜା କରିଦେଲି, ସରିଲା। ଏବେ ମୁଁ ବସିକି ଏସବୁ ଫୋଲ୍ଡ କରୁଛି, ହେଲା ରଖିବା, ରଖିଦେବା, ଚାଲନ୍ତୁ। ହେଲା, ଚାଲନ୍ତୁ, ମୁଁ ଫୋଲ୍ଡ କରିଦିଏ, ତାକୁ ରଖିବି। ଏ ହାତ କଟିବ, ବାରେ।
କେତେ ଧୋଇବ, କେତେ କାଢିବ?
ବାରେ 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 ବାରେ।
ପିନ୍ଧୁ ତ ଗୋଟେ ଗୋଟେ ପିନ୍ଧୁନୁ ରାଗ।
ହେ ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ଶିବ ଶମ୍ଭୁ। ମୁଁ ଏବେ ବର୍ତ୍ତମାନ ଘୋଷା ନୂଆ ଶିବ ମନ୍ଦିରକୁ ଆସିଛି, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ କରିବି। ଆଜି ଆମର ସାୟୁର ମୁଣ୍ଡନ ହେବ, ମାନେ ସେ ଲଣ୍ଡା ହେବ, ବାଳ କଢ଼ା ହେବ, ଚୁଟି କଢ଼ା ହେବ। ଆଉ ବହୁତ କିଛି ସ୍ୱପ୍ନ ଥିଲା କିଛି ଗୋଟେ ଭଲକିରି କରିବାର, କିନ୍ତୁ ଛାଡ଼ନ୍ତୁ, ଆଉ କହିଲେ ଲାଭ ନାହିଁ। ଭାଗ୍ୟ ସାଥ ଦେଉନି, କ'ଣ କରିବା। ଆଉ ମୁଁ ଆସିଛି ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଜି ଯାହାହେଲେ ସାଇର ଇଏଟା ମାନେ ଚୁଟି କଢ଼ା ଭଲ ଦିନଟା, କିଛି ଗୋଟେ ଘରେ ଭଲ ଆୟୋଜନ ହେଇଛି, ମାନେ କିନ୍ତୁ ଫ୍ୟାମିଲି ଭିତରେ ଆଜ୍ଞା ହେଲା। ମୁଁ ଆସିଛି ଏଠି ଗୋଟେ ପଇତା ଗୋଟେ ଚେଞ୍ଜ କରିଦେବା ପାଇଁ ଆସିଛି, ବୁଝିଲେ। ଦେଖୁଛି କେଉଁ ବ୍ରାହ୍ମଣ ଅଛନ୍ତି ନା ନାହିଁ। ଏଇଟା ଆମର ଘୋଷା ନୂଆଗାଁର ଶିବ ମନ୍ଦିର। ହଁ, ବର୍ତ୍ତମାନ ଦେଖନ୍ତୁ ମୋର ଏଇଠି ପଇତା ମନ୍ତ୍ରା ଚାଲିଛି। ଆଜି ପଇତା ମନ୍ତ୍ରିଲେ ଘରକୁ ଯିବି। ମାନେ ବହୁତ ଦିନ ହେଲା ମୁଁ ମଝିରେ ମଝିରେ ସେମିତି କିଛି ନଥିଲେ ମଧ୍ୟ ପଇତା ହିଁ ଚେଞ୍ଜ କରିଦିଏ, ଗନ୍ଧିଆ ମଇଳା ହେଇଗଲା। ଆଜି ତ ଆଉ ସାହିରୁ ଚୁଟି ବାହାରିବ, ତେଣୁ ସେ ଦୃଷ୍ଟିରୁ ଟିକେ ଆଗରୁ ଆସି ପଇତାଟା ଚେଞ୍ଜ କରିଦେଉଛି। ଆଉ।
ଓମ୍। ବର୍ତ୍ତମାନ ଏବେ ମୁଁ ମନ୍ଦିର ବେଢ଼ାରେ ଅଛି। ମୋର ଦର୍ଶନ ସରିଲା, ପଇତା ମନ୍ତ୍ରା ମଧ୍ୟ ସରିଲା। ପଇତା ପିନ୍ଧି ସାରିଲି, ନୂଆ ପଇତା, ଆଉ ଭଗବାନଙ୍କ ଦର୍ଶନ ମଧ୍ୟ କଲି। କିଛି ଭିଡ଼ିଓ କ୍ଲିପ୍ କରିଛି, ହେବ ଯଦି, ସମ୍ଭବ ଯଦି ଛାଡ଼ିବି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ, କିନ୍ତୁ ପୋଖରୀଟା ଟିକେ ଗନ୍ଧିଆ ହେଇଯାଇଛି। ଏଇଟା ଯଦି ସଫା ହୁଅନ୍ତା, ମାନେ ବହୁତ ସ୍ପେସ୍ ଅଛି, ବହୁତ ବଢ଼ିଆ ମନ୍ଦିରଟା, ବହୁତ ଭଲ ଲାଗେ। ମନ୍ଦିରକୁ ସବୁବେଳେ ଆସିଲେ ଶାନ୍ତି ଲାଗେ, କିନ୍ତୁ ଆମର ବ୍ୟସ୍ତବହୁଳ ଜୀବନ, ସବୁବେଳେ ଅସୁବିଧା, ମାନେ ସମୟ ଅଭାବ, ବୁଝିଲେ, ତେଣୁ ମନ୍ଦିରକୁ ଆସି ହେଉନି। ମୁଁ ଭାବୁଛି ଆଗକୁ ଚେଷ୍ଟା କରିବି ଡେଲି ମନ୍ଦିର ଆସିକିରି ପ୍ରଭୁଙ୍କର ଦର୍ଶନ କରି ଯିବି ବୋଲି ଚେଷ୍ଟା କରୁଛି। ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ହେଲା, ପ୍ରଥମେ ହେଉଛି ସହଳ ଉଠିବାଟା, ଶୀଘ୍ର ଉଠିବାଟା ମୋ ପକ୍ଷରେ ଟିକେ ସମ୍ଭବ ହେଇପାରୁନି। ସମ୍ଭବ ହେଇଗଲେ ଆଗାମୀ ଦିନରେ ହେଇଯିବ। ହେଲା, ଏଇଟା ପୋଖରୀଟା, ଏଇଟା ହେଲା ମନ୍ଦିରଟା। ଆମର ତାର ଆଉ ନୂଆ ଡ୍ରେସ୍ ବାହାର କରାହେଇନି ତା ପାଇଁ। ସାଇ ପାଇଁ କ'ଣ ସେ ଫୋନ୍ କରିଥିଲେ, ଟି ସାର୍ଟ ଧରି ଯିବା ପାଇଁ। ଅଛି କି ଆଜ୍ଞା ପିଲାମାନଙ୍କ ପାଇଁ, ବଡ଼ ଲୋକ?
ଟିକେ ଆଗରେ ସୁଭାଷ ଟେକ୍ସଟାଇଲ।
ହଁ, ଯାଇ ବାଲାଜୀ ଯୋଉ ପଦ୍ମା ଅନ୍ନପୂର୍ଣ୍ଣା ଗଲା, ବାସ୍, ସେଠି ଯାଇ କାଟିଦେବି ଆଉ।
ବାଲାଜୀ। ଅନ୍ନପୂର୍ଣ୍ଣା।
ଏ ପଇଲା ରେ ସାୟୁ, ଏ ପାପା ଉପରେ ବୁଲିଲାଣି ଲୋ, ହେଲେ ପାପା ଉପରେ ହେଲେ ବୁଲିଲାଣି। ନାକରେ ପଇଲା ଲୋ, ପାପାର ନାକରେ ପଇଲା ଲୋ। ଇ ତିନି ଜଣ ଯାକ ମୁହଁରେ ବୁଲିଲା ଲୋ।
ସାୟୁର ବୋଲିଲାନି ଆଇଲା।
ଦିଦିଲେ ଦିଦି।
ତ ଅବିଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ସେତେ କରିଥିଲି ବ୍ଲଗ୍, ତ ମୁଁ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିନେଲି।
ଖାଲି ଭାତ ଡାଲି? ଘରେ ଭାତ ଡାଲି ନଥିଲା ଯେ ଭାତ ଡାଲି ଖାଇଦେଲି।
ତ ଏଇଠି ସେଇଦିନର ବ୍ଲଗ୍, ଯେଉଁଦିନ ମୁଣ୍ଡ ନେଇଥିଲା ସେଦିନ ରାତି କ୍ଲିପ୍ଟା ମିସ୍ ହେଇଯାଇଥିଲା, ଯେଉଁଟାକି ମୁଣ୍ଡନ ଭିଡ଼ିଓରେ ଦେବାର ଥିଲା, ମୋତେ ମିସ୍ ହେଇଯାଇଥିଲା, ତ ଏଇ ବ୍ଲଗ୍ରେ ଆଡ଼୍ କରିନେଉଛି। ଏଇଠି ଦେଖନ୍ତୁ, ମଧ୍ୟ ମୋ ଭଉଣୀ କରିଥିଲା ଏଇଠି ଭିଡ଼ିଓ, ଯେଉଁଟାକି ସେ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ କରିକି ଆପଣମାନେ କହିବେ ନିହାତି ଭାବରେ କମେଣ୍ଟ କରିକି, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା। ଆଜି ହେଉଛି ମୋ ଭାଇ ଭାଉଜଙ୍କର ବାହାଘରର 7 ଡେଜ୍। 7 ଡେଜ୍ରେ ଆମର କରାହେଉଛି ଏଠି ଶାଗ ମାଛ, ତା ସହିତ ମଣ୍ଡା। ଗୋଟିଏ ଦିନରେ ଦୁଇଟି ଯାକ କରାଯାଇଛି। ତ କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ହେଉଛି ସବୁ ଚାଲନ୍ତୁ ଦେଖିବେ। ତ ଏଇଠି ଦେଖିଲେ ମଣ୍ଡା ଏବେ ଗଡ଼ୁଛନ୍ତି, ସବୁ ବଂଶକୁ ମଧ୍ୟ ବଣ୍ଟା ହେବ, ସେଥିଲାଗି ବହୁତ ସାରା ମଣ୍ଡା ବନା ହେଉଛି, କିନ୍ତୁ ପୂଜା ହେବ। ତ ଏଇଠି ମାଇଁଙ୍କ ଭଉଣୀ ଅଛନ୍ତି, ସେ ହେଉଛନ୍ତି ମାଇଁ। ତ ଏଇଠି ଦେଖନ୍ତୁ, ଏବେ ଆମର ଭାଉଜରାଣୀ ମୋର ରୂପାଲି ଲଗେଇ ଦେଉଛି ବଳିଆକୁ ଅଳତା। ଆଜି ହେଉଛି ବାହାଘର 7 ଦିନ। 7 ଦିନରେ ତାଙ୍କର ଆଜି ପୂଜା ହେବ, ମଣ୍ଡା ହେବ, ଆଉ ତା ସହିତ ଶାଗ ମାଛ ହେବ। ତ ଏଇଠି ସେଥିପାଇଁ ଅଳତା ଲଗେଇଲା ପରେ ମାନେ ଚେଞ୍ଜ କରିବେ, ମାନେ ସିଏ ପିନ୍ଧିବ କ'ଣ ପାଞ୍ଚି, ଇଏ ପିନ୍ଧିବ ସେ ହଳଦିଆ ଲୁଗା ଯେଉଁଟାକି ପିନ୍ଧିକି ବାହା ହେଇଥିଲେ। ଆଜିକାଲି ସିନା ପିନ୍ଧିକି ବାହା ହେଉନାହାନ୍ତି, କିନ୍ତୁ ହଳଦିଆ ଲୁଗାଟା ତ ମଷ୍ଟ ନା ବାହାଘରରେ। ତ ପାଞ୍ଚିଟା ବି ମଷ୍ଟ। ଆଜିକାଲି ସବୁ କୁର୍ତ୍ତା ସିନା ପିନ୍ଧିକି ପୁଅ ପିଲାଟା ବାହା ହେଇ ପଡ଼ୁଛନ୍ତି, ଝିଅ ପିଲାଟା ଯେଉଁଟା ପିନ୍ଧିଥିବେ ସେଇଟା ରହିଯାଉଛନ୍ତି। କିନ୍ତୁ ଆଗର କାଳରେ କ'ଣ, ମୋ ଟାଇମ୍ରେ ମୋତେ ମୁଁ ମାନେ ମୋର ଆଉ 9 ବର୍ଷ ତଳର କଥା କହୁଛି, ମୁଁ ମଧ୍ୟ ମୋ ପାଟ ଚେଞ୍ଜ କରିକି ହଳଦିଆ ଲୁଗାର ମାନେ କଭୁରରେ ହିଁ ପିନ୍ଧିକି ବାହା ହେଇଥିଲି। ତ ସେଇଟା ଆଜି ପିନ୍ଧିବେ, ସେଇଟା ପିନ୍ଧିଲା ପରେ ଯାଇକି ବନ୍ଧା ହେବ। ତ ଏଇଠି ସେଇଟା ପାଇଁ ପ୍ରିପାରେସନ୍ ଚାଲିଛି, ମଣ୍ଡା ହେଲା ପରେ ଯାଇକି ପୂଜା ହେବ ସବୁ। ତ ଚାଲନ୍ତୁ, ଆଜିର ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବରେ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନଙ୍କର କେମିତି କ'ଣ ନିୟମ ରହିଛି, ମାନେ ଆପଣଙ୍କ ସାଇଡ଼୍ରେ ଶାଗ ମାଛ ହୁଏ କି ନାହିଁ, ଯଦି ହୁଏ କେମିତି କ'ଣ ହୁଏ, ମଣ୍ଡା ଯଦି ହୁଏ ତ କେମିତି କ'ଣ ହୁଏ, ସୋ କେମିତି କ'ଣ ନିୟମ ରହିଛି, ନିହାତି ଭାବରେ ଆପଣମାନେ ମଧ୍ୟ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କି ସିମିଲାରିଟି ରହୁଛି କି ଆମ ସାଇଡ଼୍ରେ କି ଆପଣଙ୍କ ସାଇଡ଼୍ର ବାହାଘରର ମାନେ ସବୁ ରିଚୁଆଲ୍ ସବୁ।
ପଡ଼ୁଛି ତାର ଛୁଟି ହେଲାଣି, 2 ହପ୍ତା ହେଲାଣି। ଏ କହି।
I ସେ ବୋଉ ପିଲା କଭରି ପିନ୍ଧି କଣ ହବ?
ହଁ, କବୁରି ଏ ପାଞ୍ଚ।
ପାଞ୍ଚ ପିନ୍ଧିବ କି?
ଆଉ ପାଞ୍ଚ ପିନ୍ଧିବେନି କି ଆଉ ପିନ୍ଧିବି ବିବାହିତ ଲାଗି?
ଧୋତି।
ହଁ।
ପାଞ୍ଚରେ ହଳଦିଆ ପାଞ୍ଚରେ ପିନ୍ଧେ।
ପାଞ୍ଚ ବା ପାଞ୍ଚ ଦେଇନି କି ଶାଶୁଘର?
ଦେଇଛି।
ହଁ, ଗଲା ତ ସେତ ପିନ୍ଧିବୁ ନା।
ଆଉ ବୋଉ ପିଲା ଧଳା।
ବୋଇଲେ କିଏ ଆଇଲେନି ବନ୍ଦିଆକୁ।
ଆଉ ଗୋଟେ ମୋର ଘୃଣା ହଉନି ଲୋ, ମୋର ସବୁ ଲାଗିଯାଇଛି ତୋର।
ମକୁଟ ଦେଇନି କି
ମକୁଟ ତାଙ୍କର ଥିବ ନା ଘରେ ତମର ଥିବ ନା? ସେ ଭାସ୍କର ମାଳି ଅଛି କି?
ଆମ ଘରେ ଗୋଟେ ଅଛି, ତାଙ୍କ ଘରେ ଗୋଟେ।
ହଁ, ହେଲା ହେଲା, ଆର ବନ୍ଦିବନି।
ମୁଁ ବନ୍ଦେଇ, ମୁଁ ସାନଟା।
ମୁଣ୍ଡିଆ ମାରି ଚାଲରେ। ସମସ୍ତେ ଜୁହାର କରିଦିଅ ବାବାକୁ, ମୁନି ପାଟିକୁ ଜୁହାର।
ଆଉ ଥରେ ପଇସା ଦିଅ।
ଆଉ ପଇସା ଦିଅ, ସବୁଥିରେ ଜୁହାର କଲେ ପଇସା ଦଉଛି ଆଉ।
ଏ ମୁଣ୍ଡିଆ ମାରୁଆ ମା ପୁଠି ମୁଣ୍ଡିଆ ମାରୁ ରେ।
ମା ପୁରୀ ବାବାକୁ ମୁଣ୍ଡିଆ ମାରିଦେଲେ।
ହଉ, ବାପା ତ ଘରେ, ବାପାକୁ ମୁଣ୍ଡିଆ ମାରିଦେଲେ ତ।
ଏଇଠି ମୁଣ୍ଡିଆ ମାରିଦେଲେ। ଖଦିଆ ପିନ୍ଧୁ ଏଇଟା ଘରେ। ସବୁ ଜୁହାର କରି କରି ପଳିଆ ଖାଇବା କଥା।
ଆଇଟା କାନ୍ଦି ପକଉଛି ଖାଲି।
ଆଗ ଶାଶୁ କର, ମା ଶାଶୁ କର, ଶାଶୁ।
ଶାଶୁ ଛୁଆଁ ହେଇଛେ, କଲେ ହବ କି?
ଛୁଆଁ ହେଲେ ଗୋଡ଼ ଛୁଇଁ ନା ଜର କରିବନି ମା ହେଲା ପରିବା।
ନମସ୍କାର କରିଦେ ବୋଉକୁ, ନମସ୍କାର କରିଦେ।
ନମସ୍କାର କର ବାପା।
ନମସ୍କାର।
ଆସ, ଖାଇ ଆସ।
ଚାଲ।
ସେ ମଣ୍ଡା ଖାଇ ଆସ।
ଯିଏ ଯାକୁ ମଣ୍ଡା ଖୋଇ ଆସ।
ହଁ, କରୁ। ମୁଁ ସିଆଡ଼େ କବାଟ ଦେଇଛି।
କଣ କରିବ? କଣ କରିବ?
ପାନ ପିଟେଇନି, କଦଳୀ ପିଟେଇନି, ପୁଅକୁ
ବଡ଼ ହେ।
କିଏ ବଡ଼?
ତାକେ ବଡ଼ ନା।
ପ୍ରଣାମ କରେ, ନମସ୍କାର କରୁ, ଛୁଆଁ ଗୋଡ଼ ଛୁଆଁ। ହେଲା, ବୟସରେ ବଡ଼ ହେଲେ ତ ମାନ୍ୟରେ ବଡ଼ ନା, ତମେ ଆଗ କର ନା।
ନାଇଁ, ନମସ୍କାର ହବ ଏ ଦିଦି, ନମସ୍କାରଟି ହବ।
ବଡ଼ ହେଲେ କଣ ହେଲା?
ନାଇଁ ନାଇଁ।
ନା, ଦିଟା ଖାଇ ଦିଟା ଖାଇବ ଦି ଲୋକ। ଆଗ ଦଉନ ଦଉନ।
ନିଜେ ଖାଇଦଉଛି।
ତ ଝିଅ ଚାରିଆଡ଼େ ୟୁଟ୍ୟୁବ ଚାଲିବ ଏଇଟା।
ହଁ। ସେଇଟା ଫିନିଶ କର ଜଲ୍ଦି ଜଲ୍ଦି।
ଯା, ଶାଗ,ମାଛ ତମର କୋଡ଼ା ଆଣିଥିଲା ଲୁଗା।
ପୁଷ୍ଟ ଏ ପିକୁ ଯାଇ ପୁଷ୍ଟ ମାମୁଁ କୋଉଟା ଡାକୁ।
ଦେଖିତି ଆଇ ଅଛି କି?
ସେ କୋଡ଼ା ପିନ୍ଧିବ। ଦହି ଖାଇବେ ଆଉ କଦଳୀ ଗୋଟେ ଖାଇଦିଅ।
ହେଲା ଲୋ, ଭିଡ଼ିଓ ବନ୍ଦ କରି ଏଥର।
ପୁରା ଖାଇଲା ଯେ ଗୋଟେ ମଣ୍ଡା।
ପୂର୍ବ ଇଆଡ଼େ।
ଖୋଇ ଦଉନ, ଖାଉନାହାନ୍ତି।
କ୍ଷୀରଟା ବଢିଆ ହେଇଛି, ସେଥିପାଇଁ ମୁଁ ଆକୁ କହିଲି ଟିକେ ହ୍ୟାଲୋ।
ଏ ବଢିଆ। ଖୋଇ ଦଉନ।
ନେଇ ରଖିଦେଲେ।
ଖୋଇଲେ, ଖୋଇଲେ।
ରଖିଲେ ରଖିଲେ ସାଇଜ କରି ଗୋଟେ ଗୁଟେଇକି କଞ୍ଚା ରଖୁଲା।
ହଉ, ଢୋକିଦେ ଢୋକିଦେ ବାପା, ଢୋକିଦେ। ନୂଆ ନୂଆ ଥାଳିଟାରେ ଢୋକୁ ଢୋକେ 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 ଢୋକେ। ଏ ତା ଦହି
ଜାଗା ନାହିଁ।
ଲାଲ ଗୁଲାବୀ ଲାଲ ଗୁଲାବୀ।
ଆଜ୍ଞା, ଭୋକ କଲାଣି।
ଖାଉନ।
ତୁ ଭାଇ ଖାଇ ପକଉନୁ।
ମାମୁଁ ହେଲେ ମୁଁ ଦେଇବ।
ହଁ, ତା ମୁଣ୍ଡ ମତେ ହେଲାଣି ସେଥିପାଇଁ।
ସେ ପ୍ଲେଟଟା ଦେ ତୁ।
ଘରେ ଭାତ କେଉଁ ଖାଇ?
ହଁ, ଖା, ଘରେ ଆଣିକି ଖା। ଏ ଘାଣ୍ଟ ତରକାରୀ, ସାଧା ଘାଣ୍ଟ ତରକାରୀ ଖାଇବୁ?
ତ ସାଙ୍ଗମାନେ, ଇଏ ଥିଲା ଆମର ୭ ଦିନ ଆମର ମଣ୍ଡା ଆଉ ଶାଗ ମାଛର ଭିଡ଼ିଓ। ମାନେ ଏପଟେ ଆମର ସାହିର ମୁଣ୍ଡ ନେଇଥିଲା, ସେପଟେ ତାଙ୍କର ଶାଗ ମାଛ ହେଇଥିଲା। କିନ୍ତୁ ଆପଣମାନେ କହିବେ କି ଆମେ ତ ମଣ୍ଡାର ଭିଡ଼ିଓ ଦେଖିଲୁ ଆଉ ଭାଇ ଭାଉଜଙ୍କର ପୂଜାର ଭିଡ଼ିଓ ମଧ୍ୟ ଦେଖିଲୁ। ହଁ, ଆପଣମାନେ କହିବେ ପ୍ରଥମେ କେମିତି କ'ଣ ଲାଗିଲା ତାଙ୍କର ପୂଜା ଆଉ ଭିଡ଼ିଓ। ତାପରେ କହିବେ ଯଦି ଶାଗ ମାଛର ଭିଡ଼ିଓ କୁଆଡ଼େ ହେଲା। ଶାଗ ମାଛର ଭିଡ଼ିଓ କରିନାହାନ୍ତି। ହଁ, ତାଙ୍କ ଘରୁ ଆସିଥିଲା ଶାଗ ମାଛ ଆଉ ତାଙ୍କ ଘର ଲୋକ ବି ଆସନ୍ତି, ମାନେ ଲେଡ଼ିଜ୍ ଲୋକ ମଧ୍ୟ ଆସନ୍ତି ଶାଗ ମାଛରେ। କିନ୍ତୁ ସେମାନେ ଭୋଜି ଦିନ, ଯେଉଁଦିନ ରିସେପସନ୍ ହେଇଥିଲା ନା, ସେଇଦିନ ହିଁ ସେମାନେ ଆସିଯାଇଥିଲେ ତାଙ୍କ ଘରୁ ସମସ୍ତେ ଲେଡ଼ିଜ୍, ଯିଏ ବି ତାଙ୍କ ଭଉଣୀ, ମାଉସୀ, ଯିଏ ବି ରୂପାଲି ଘର। ସେଥିଲାଗି ତାଙ୍କର ଆସିପାରିବେନି କହିକି ସେଥିଲାଗି ଆଜି ଶାଗ ମାଛରେ ଆଉ କେହି ଆସିନାହାନ୍ତି। ଖାଲି ଜଣେ ଭାଇ ଆସିଥିଲେ, ଯେଉଁଟାକି ଦେଖିଲେ ଆପଣ, ସେ ଲାଜେଇକି ସେ ଭିତରେ ଥିଲେ, ରୁମ୍ ଭିତରେ। ବାସ୍, ଇଏ ଥିଲା ଏମିତି ଭିଡ଼ିଓ। ଶାଗ ମାଛ ହେଇଥିଲା, ତା ସହିତ ମଣ୍ଡା ମଧ୍ୟ ହେଇଥିଲା। ଏପଟେ ସାଇର ମୁଣ୍ଡନ ମଧ୍ୟ ହେଇଥିଲା, ଯେଉଁଟାକି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଦେଇଛନ୍ତି ମୁଣ୍ଡନ ଭିଡ଼ିଓ। ତ ଏଇଠି ସାଇର ଦେହ ଭଲ ନାହିଁ, ତ ତା ଭଉଣୀ କେମିତି ତାରି ତାରିକି ତାକୁ ଝୁଲେଇ ଝୁଲେଇ ଶୁଆଉଛି ଏସବୁ। ତ ଏବେ ଗାଁକୁ ଯାଇକିରି କାହାର ବି ଦେହ ଭଲ ନାହିଁ, ସମସ୍ତେ ପୁରା ଜ୍ୱରରେ ପଡ଼ୁଛନ୍ତି ଏମିତି। ଠିକ୍ ମଧ୍ୟ ଜମାରୁ ହେଇନାହାନ୍ତି ଏବେ ଯାଇ, ସେଥିଲାଗି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଭିଡ଼ିଓ ଶେଷ କରିବାର ସମୟ ଆସିଗଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି କ'ଣ ରହିଲା ଲାଗିଲା। ରହିଲି ସାଙ୍ଗମାନେ, ବାଏ ଅଲ୍।